ନହେଲେ
ରହିବ, ତୁମେ ସେ ଡିଟରମିନେସନ ଆସିବ, କ'ଣ କରିବ?
ସତ୍ୟ ପାଇଁ ନିହାତି ଦରକାର।
ମୁଁ ଦିଆସିଲିଟା ଆଣିନି, ଆଣିବି।
ସରିଗଲା କି ଏଟା?
ସେ ଡ୍ରୟାରରେ ଅଛି।
ହଁ, ଠିକ ଅଛି।
ମୁଁ ବହି 2 ଖଣ୍ଡ ବାହାର କରୁଛି।
ଆଜ୍ଞା।
ସେ ଡ୍ରୟାରରେ।
ଠିକ ଅଛି, ଆଣୁ। ଜୟ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ ପଥଗାମୀ, ଜୟ ଜଗନ୍ନାଥ।
କେତେ ଦିନ ପଢ଼ିଗଲା ଯେ ଏଠି ରହିନି ପାରୁଛି। ଆର୍ 2 ବର୍ଷ ଯିବା ବୋଲେ ଆର୍ ଇନେ ରହିବା, ହେ ଆମେରିକା ନେ ରହିବା ନା।
ସତ କଥା।
ଯାହା ଜଣା ପଡ଼ଲା ନା। ତାର।
ତାକେ ଥଣ୍ଡା ଏରିଆ ପସନ୍ଦ କି ନାଇଁ? ହିମାଳୟ ଆଡ଼େ ତାର ଗଲା ଇଚ୍ଛା ନାହିଁ, ସେ ଗଲା ଟିକେ ଆଧ୍ୟାତ୍ମିକ ଲାଇନ୍ର ସବୁ ଲାଷ୍ଟକେ ଛାଡ଼ି ଛୁଡ଼ା କରି ହିମାଳୟକେ ପଲାମି ବୋଲସି ସେ।
କେମିତି ଯିବୁ ସେ?
ହିମାଳୟ, ହିମାଳୟ।
ହିମାଳୟରେ ରହିବି ବୁଲଛି।
ସେ ଶିବ ଭକ୍ତ କି ନାଇଁ?
ତୋର ବୁଆ ଏତେ ଜାଗା ବାଡ଼ି ଇନେ ରଖିଛି, କିଏ ବୁଝବା?
ଭୂତ।
ହଉ, ଦି ଭାଇ ଯାକ।
ପୁରୀ ଶ୍ରୀକ୍ଷେତ୍ର ପଦଯାତ୍ରା ଟିକେ ପଡ଼ିବ। ଏତିକି ଲୋକ ଯାଇଛନ୍ତି, 38 ଲୋକ ପୁରୀ ମନ୍ଦିର ପାଖରେ। ଏଇଟା ଗୋଟେ ପଢ଼ି ନେବ। ତାପରେ ଏଇଟା ହେଲା ରାମେଶ୍ୱର ଧାମ ପଦଯାତ୍ରା। ଏ ରାମେଶ୍ୱର ମନ୍ଦିର ପାଖରେ ଫଟୋ ଉଠିଛି ସବୁ। ତାପରେ
ଦ୍ୱାରିକା।
ଦ୍ୱାରିକା ଧାମର, ବୁଝିଲ?
ବଦ୍ରିନାଥ।
ବଦ୍ରିନାଥ ପରା ନାମ ଗଲା, ଅଖଣ୍ଡ ନାମ ଏଠୁ ଯାଇଛି ଟ୍ରେନରେ, ବସରେ।
ବୋଲେ ପଦଯାତ୍ରାରେ ଆର୍ ନେଇ
ପଦଯାତ୍ରା ହେଇପାରିନି। ସେ ପଦଯାତ୍ରା ମଧ୍ୟ ତୁମେ ଟେକଅପ୍ କରିପାରିବ ଯୋଉଟା ରହିଛି। ଏଇଟା ଯୋଉ ହେଇଛି, ଆମେ 1350 କିଲୋମିଟର ଯାଇଛୁ, ବ୍ରେକ୍ କରିଗଲା ସେଠି, ଯୋଉ ହାତ ଭାଙ୍ଗିଲା, ଆଉ ଯାଇପାରିଲୁନି। ତାହେଲେ ଆଉ ବାକି ଥିଲା କେତେ, 300 କେତେ କିଲୋମିଟର ଥିଲା। ଘାଟି ପାର ହେଇଗଲେ ଗୋଧ୍ରା ଆସିଥାନ୍ତା, ନଡ଼ିଆ, ଅହମ୍ମଦାବାଦ ଆସିଯାଇଥାନ୍ତା, ହେଇପାରିଲାନି। ତ ସେଟାକୁ ମଧ୍ୟ ଆଉ ଥରେ କରାଯାଇପାରିବ। ପଦ ବା ଏଇଠୁ ଆମେ ଧର ଆମେ ଯିମା ରକ୍ତ ତୀର୍ଥ ଇରମ, ଭଦ୍ରକ ଅଛି ଇରମ, ଯୋଉଠି 52 ଲୋକଙ୍କୁ ମାରି ଦିଆ ହେଇଥିଲା, ଇଂରେଜ ମାରି ଦେଇଥିଲା ଗୁଳି କରିକି। ତ ସେ ଆମେ ଗୋଟେ କୌଣସି ଗୋଟେ ନୋବୁଲ ଇଏରେ ପାର୍ପସରେ ବାହାରିମା ଚାଲିକି, ମୋର ସବୁ ଇଚ୍ଛା ହେଲେ ଏବେ ଆଉ ମୋ ଦ୍ୱାରା ସମ୍ଭବ ନୁହେଁ। ତ ସେଇ
ଏଇଟା ପୁନର୍ବାର ଅଖଣ୍ଡ ନାମ ସହ ଦ୍ୱାରକା ଧାମ ରେଳ ଯାତ୍ରାରେ ଯାଇଥିଲି ଆଉ ଥରେ।
ହଁ, ନାମ ଯାତ୍ରା ହେଇଛି ଏଇଟା। ଏଇଟା ପଦଯାତ୍ରା ଚାଲିଲା, ତାପରେ ନାମ ଯାତ୍ରା ରେଳ ଯୋଗେ। ହଁ, ତ ସେଗୁଡ଼ାକ ତ ନାମ ଚାରିଧାମକୁ ପହଞ୍ଚି ଯାଇଛି ଏଇଠୁ।
ଠିକ ଠିକ, ବଢିଆ।
ଆମର ହେଉଛି ଯୁଗସୂତ୍ର ଦ୍ୱାରା ଚାରିଟା ଧାମକୁ ଆମେ ଏଇଠିକି ଜଣେ ଯିଏ ଆସିବ, ସେ ଚାରିଧାମର କିଛି ସ୍ୱୀକୃତି ବା ଇଏ ଜିନିଷ ଜାଣିବ, ତାକୁ ମିଳିବ। ହଁ, ଚାରିଧାମର ମୂର୍ତ୍ତି ସବୁ ରହିବ। ସେ ଯୋଉଠି ରହିଛନ୍ତି ମାନେ ଆମର ବଳଭଦ୍ର, ତା ଖୋପ ସବୁ କରାହେଇଛି, ସେ ମୂର୍ତ୍ତି ଗୁଡ଼ାକ ଚାରିଟା ଖୋପରେ ରହିବେ। ତ କିଛି ଯାହା ମୁଣ୍ଡକୁ ଢୁକିଛି ଯେତେବେଳେ ଆଉ ଚାଲିଛି। ତେଣୁ ଏଇଟା ପଡ଼, କିନ୍ତୁ ସେ ଯେ ଶୂନ୍ୟ କଥା ତୁମେ କହୁଛ, ପଇସା କିଛି ମତଲବ, it's not a bar. ପଇସାର କିଛି ମତଲବ ନାହିଁ।
ସତ କଥା।
ଖାଲି ତୁ ମନଟା
ଭୋଗ ବିଳାସ ଯାହାର ଇଚ୍ଛା ଅଛି ତାକୁ ପଇସା ଦରକାର।
ପଇସା ଦରକାର। ମୋର ଗାଡ଼ି ନହେଲେ ନ ଚଳେ, ମୋତେ ସେ ମୋବାଇଲଟେ ନହେଲେ ନ ଚଳେ। ନା ମୋବାଇଲ ନା କଥା ନା କଣ, ଯାହା ଚାଲେ। ଆଚ୍ଛା, ମୁଁ ଯାଉଛି ତାହେଲେ, ଫଟୋଟା କାଟିଦେବି, ତୁମେ ପଳେଇବ।
ହଁ।
ଚାଲ, ଆମେ ବି କାଢୁଛୁ ଫଟୋ ଯେ।
ଟିକେ କଷ୍ଟ ହେବ ଦିଦି।
ନାଇଁ, କଷ୍ଟ ହେବ କଣ, ସେ ଦିଦି ସେଠି ଓହ୍ଲେଇକି ଆସିବା ଯୋଉ ଷ୍ଟେପ୍ ଗୋଟେ, ଏଇଟା ଅସୁବିଧା କରୁଛି। ଆଉ ଷ୍ଟେପ୍ କରିବାକୁ
ହଏ, ଏଟା ପୁରା ଡାଇରେକ୍ଟ ଅଛି।
ପକ୍କାରେ ଷ୍ଟେପ୍ କରିବାକୁ ପଡ଼ିବ। ହଁ, ଏଇଟା କୌଣସି ବସ୍ତା ଖଣ୍ଡେ ସେଟା ବାଲି ବସ୍ତା ଥିଲା, ସେ ବାଲି ବସ୍ତା ଫାଟି ଯାଇଛି। ସେଟା କାଢ଼ିବାଟା ହେଉଛି। ତେଣୁ ଯେତେ ତୁମେ ବୁଲିଲ, ଯଥେଷ୍ଟ ବୁଲିଲଣି। ନ ବୁଲି ଏଇ ପଦଯାତ୍ରା ଗୁଡ଼ା କେମିତି ସଂଗଠନ ହେଇପାରିବ, ପିଲା କେମିତି 10ଟା 5ଟା ଖଣ୍ଡେ ରଖିକି, ବେଶୀ ପିଲା ନାହିଁ, 10ଟା ଖଣ୍ଡେ ପିଲା ବା 5ଟା ପିଲା, ଗୋ ସେବା, ଗାଈ ଗୋଟେ ଗୋଶାଳା ଭଳିଆ ଗୋଟେ ଆମର ଜାଗା ଅଛି ବା।
ୱାୟାର ଦେଇ ଦେଇକିରି ସେ ଫିଲ୍ମଟାକୁ ଗୋଟେ କରିକି ଗାଈ ରଖି ହେବ। ଆଗ ଲୋକ କେତେ ଦରକାର କି ନାହିଁ?
ନିହାତି ନିହାତି।
ସେଥିପାଇଁ ନିଜେ ଭିତରେ ଆସେ, ନିଜେ ସେଗୁଡ଼ାକ ନ ରହିଲେ ଲୋକ କାହିଁକି ତୁମ କଥା ବିଶ୍ୱାସ କରିବେ?
ସତ କଥା।
ସେମାନେ ତ ଦେଖିବେ ନା, ହଁ, ତୁମେ ଇଏ ଜଣେ ରହିକି କିଛି କରୁଛି। ଆଉ ଆଶ୍ରମଟା ଏଇଟା, ଏଇ ଖଟଟା ଆକୁ ନେବି, ଦିଦିର ଖଟ ଏଠି। ଆଉ ସେ ତୁମ ଏବେ ଧର ଆମକୁ ଦରକାର ପଡ଼ିଲେ କିଏ ଗୋଟେ 100 ଟଙ୍କା ଆଗେ ଦେବ ଆଜ୍ଞା, ଆଶ୍ରମରେ ଲଗେଇଦେବେ, କିନ୍ତୁ ତୁମକୁ ଦେବେନି।
ନା।
ସେତେବେଳେ ଦେଖିବେ ନା, ହଁ, ଇଏ ବି ଆଶ୍ରମବାସୀ ଏବଂ ସିଏ ନିଷ୍ଠାରେ ଲାଗୁଛି, ନିଜେ କଷ୍ଟ ସହିକିରି କରୁଛି, ସେ ତୁମକୁ ବି ବିଷ ଦେବ, କାହିଁକି ନ ଦେବ? ତାପରେ ଇଏ ଅଯୋଗ୍ୟ ଲୋକ ନୁହନ୍ତି, ଏମାନେ ଯୋଗ୍ୟ ଲୋକ, ରୋଜଗାର କରିବା ଲୋକ, କିନ୍ତୁ ସେମାନେ କରୁନାହାନ୍ତି।
କରିନାହାନ୍ତି, ଏ ମାର୍ଗରେ ଆସିଛନ୍ତି।
ତଫାତ ହେଉଛି, ଇଏ ଗୋଟେ ଭିକାରୀ ନୁହନ୍ତି, କିନ୍ତୁ ଭିକାରୀ
ବନିଛନ୍ତି, ସ୍ୱେଚ୍ଛାକୃତ ଦାରିଦ୍ର୍ୟ ବରଣ କରିଛନ୍ତି।
ସେଇଭଳିଆ ସେମାନେ ଦେଖିବେ, ତୁମେ ବର୍ତ୍ତମାନ ଯୋଗ୍ୟ ଲୋକ, ଦରକାର ପଡ଼ିଲେ ଗୋଟେ ଚାକିରିଟେ କରିପାରିବ, କିନ୍ତୁ ତୁମର ୟାର ଗୋଟେ କିଛି ବୈରାଗ୍ୟ ଭାବ, ଇଏ ନେଇକି ବିତୃଷ୍ଣା ଭାବ ନେଇକି ସେ କିଛି ଲାଗୁଛି ଦେଶ ପାଇଁ, ଏ ପିଲାଙ୍କ ପାଇଁ, ଲୋକଙ୍କ ପାଇଁ, ସେ ତୁମକୁ ବି କାହିଁ ବିଶ୍ୱାସ ନ କରିବେ? ସେତିକି ନାଁରେ ଗୋଡ଼ ଦେଲେ ବୁଡ଼ିକି ମରିବ।
ସତ କଥା।
ସେଇଟା ବୁଲ, ସେଇଟା ମୁଣ୍ଡଟା। ବାସ୍ ବାସ୍ ବାସ୍। ହଁ, ହେଲା, ବହି ନେଇଯିବ, ଅନ୍ଧାର ହେଇଯିବ, ପଳ।
ଠିକ ଅଛି।
ତାପରେ ଆଉ ଯୋଉଟା କରିବା କଥା କହୁଛ।
ହଁ। ଆଜ୍ଞା, ଦେଲି। ଆସୁଛି ଦିଦି, ଜୟ ଜଗନ୍ନାଥ। ଆସୁଛି। ହଁ। ହୁଁ, ଆଜ୍ଞା।
ସେଟା କ'ଣ କହ, ସେଟା କ'ଣ?
ଏଇଟା ମୁଇଁ ବୋତଲ ଧରିଛି ଆଜ୍ଞା, ସବୁବେଳେ ଧରିଥିସି ଆଉ ଏଇଟା।
ଓହୋ, ବହି ପତ୍ର। ମୁଁ କହିଲି ଫେର କାଇଁ ମତେ କଦଳୀ ଦଉଛ କାହିଁକି?
ନାଇଁ ନାଇଁ।
ସେ କଦଳୀରେ ଯାହା ନାଁ ଲେଖା ହେଇଛି ସେ ସେ ବିସ୍କୁଟରେ ଯାହା ନାଁ ଲେଖା ହେଇଛି, କିଏ ଛୁଆ ଆସିଥିବ, ଏଟା ବିସ୍କୁଟ ଦିଟା ଦିଅ।
ହଁ, ସେଇଟା ପୁରା। ହଁ, ଯାହା ସେଇଟା ସେ ବିସ୍କୁଟ ଦେଖନ୍ତୁ, ମୁଁ ଲାଞ୍ଜିଗଡ଼ରେ କିଣିଥିଲି, ସାର୍ ନ ଖାଇକିରି ବଲାଙ୍ଗୀର ଗଲା, ବଲାଙ୍ଗୀରରୁ ଘରକୁ ଆସିଲା, ଘରୁ ଏଠୁକୁ ଆସିଲା।
ଫେର ଆର କିଏ ଖାଇବ ବି ତା ନୋ ଗ୍ୟାରେଣ୍ଟି।
ହଁ, ସେଟା ତ। ସେଟା ତ।
ସେଟା ଆମେ ଖାଇବୁ କି ଲୋକ ଖାଇବ କି ଆଉ କିଏ ଖାଇବ, କାହାର କିଛି ଠିକଣା ନାହିଁ।
ଠିକଣା ପରେ दाने दाने में लिखा है खाने वाले का नाम ବୋଲସନ୍।
ସେଟା ଦ୍ୱିତୀୟତଃ ସେଇଗୁଡ଼ା ସବୁ ଦେଖିବ ତୁମେ, ଏଇ ବହିଟା ପଢ଼ିବ, ରାମେଶ୍ୱର ପଦଯାତ୍ରା ଦେଖିବ, କେମିତି ଶୂନ୍ୟରେ କୋଉଠି ଆଜି ରହିବା, କୋଉଠି ଖାଇବା, ଏତେ ଲୋକ, ଗୋଟେ ଯୋଉ କାହା ପିଣ୍ଡାରେ ଯେ ଶୋଇଯିବୁ ତାହା ବି ଜାଗା ନୁହଁ। ଖରା ସମୟ, ଭୀଷଣ ସମୟ।
ଖରା ସମୟରେ ଯାଇଥିଲି।
କିନ୍ତୁ ଖରା, ଭୀଷଣ ଖରା ହେଇଯିବ ନା, ଆମେ ଏଠୁ ଶୀତରୁ ବାହାରିଛୁ, ମକର ସଂକ୍ରାନ୍ତି ପରେ ବାହାରୁ।
57 ଦିନ।
ସେ ଭୀଷଣ ଖରା ସାଡ଼େ। ତ ହେଲେ ଫେର ଯାଇକି କେମିତି ଅଚାନକ କେମିତି ଲୋକ ବି ଜୁଟି ହେଇଛନ୍ତି, ନେଇକି ଆମକୁ ଖୋଇ ଦେଇଛନ୍ତି। ସେଗୁଡ଼ା ସବୁ ପଢ଼ିଲେ ମୁଣ୍ଡ ଖରାପ, ବାୟା ହେଇଯିବ। ଜଣେ 250 କିଲୋମିଟର ପଣ୍ଡିଚେରୀରୁ କାରରେ ଆଣିକି ଆମ କେତେ ଜାଗାରେ ନେଇକି ଖାଦ୍ୟ ତା ଘରୁ ରାନ୍ଧିକି ଆଣିକି ଦେଇ ଯୋଗେଇଛି। ରାମକୃଷ୍ଣ ରେଡ଼ିଆର ତା ଫଟୋ ଅଛି, ସେ ବହିରେ ବାହାରିଛି, ସ୍ୱାମୀ ସ୍ତ୍ରୀର। ସେମାନେ କେମିତି ଆମ ସହିତ ଜୁଟି ହେଇଛନ୍ତି, ପାଗଳ ଭଳିଆ ଚାଲିଛନ୍ତି।
ଶୂନ୍ୟରୁ ଶୂନ୍ୟ।
ସବୁ ଶୂନ୍ୟ। ଜିରୋର ଶକ୍ତି ଅସମ୍ଭବ। 0 1 ମିଶିଲେ 10, ଆଉ 2ଟା ଜିରୋ ହେଲା ବେଳକୁ। ତେଣୁ ତୁମେ ଯେତେବେଳେ ବି ଆସ, ମୁଁ ସେୟା କୁହେ, ତୁ ଜିରୋ ହେଇକି ଆସ, ତୁମେ କିଛି ଧରିକି ଆସନି।
ଶୂନ୍ୟରୁ ପୂର୍ଣ୍ଣ ଯାତ୍ରା ହେବ ଆଉ।
ଶୂନ୍ୟରୁ ହବ। ଗୋ ଅନ୍ ଏଡିଂ ଜିରୋ। ଯଦି ଆମେ 5ଟା ଜିରୋ ମିଶିଗଲୁ, କେତେ ଆସିଗଲା? 5 ଜିରୋ ହେଲା ବେଳକୁ
ଲକ୍ଷେ।
ଚିନ୍ତା କର। ସେଇଭଳିଆ ଆଣିବେ ପ୍ରଭୁ, କାହା କଣ୍ଠରେ ନିଶ୍ଚୟ ବସିବେ, ଆମର ବିଶ୍ୱାସ ଅଛି। ଏ ଅନୁଷ୍ଠାନ ତାର ବାଟ ସେ ଚାଲିବ।
ନିହାତି।
ହଉ।
ଠିକ ଅଛି, ଜୟ ଜଗନ୍ନାଥ।
ତୁମେ ଆସ, ଉପର ବେଳା ଆସିବ।
ହଁ, ଠିକ ଅଛି।
ଜୟ ଜଗନ୍ନାଥ ସ୍ୱାମୀ ଜୟନ ପଥଗାମୀ। ଜୟ ଜଗନ୍ନାଥ ଆଶ୍ରମ, କଢ଼େଲ, ମଦନପୁର, ରାମପୁର, କଳାହାଣ୍ଡି, ଓଡ଼ିଶା। ଆମ୍ବ ବଗିଚା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୀର୍ତ୍ତନୀୟ ସଦା ହରି। ନିଷ୍କାମ, ନିରନ୍ତର ଓ ଅନନ୍ୟ ଭାବରେ ଶ୍ରୀ ରାଧାକୃଷ୍ଣଙ୍କର ଦିବ୍ୟ ନାମ ରୂପ ଗୁଣ ଲୀଳା ଧାମ ସନ୍ଥଙ୍କର ଚିନ୍ତନ।